ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ସମସ୍ୟା ଏକ ଉପହାର। ବିନା ସମସ୍ୟାରେ ଆଗକୁ ବଢ଼ିଲେ ନୂତନ ସ୍ୱାଦ ପାଇପାରିବା ନାହିଁ। ଅଧିକାଂଶ ଲୋକ ସଫଳ ହୁଅନ୍ତି କାରଣ ସେମାନେ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। 2, ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ କେବେ ନିଜକୁ ମୂର୍ଖ ଭାବିବାରେ ମୂର୍ଖତା କେବେ କରନ୍ତୁ ନାହିଁ, କାରଣ ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ଦକ୍ଷତା ଦେଇ ଗଢ଼ିଛନ୍ତି। 3, ହସ ଏମିତି ଏକ ଜିନିଷ ଯାହା ବିନା ମୂଲ୍ୟରେ ମିଳିଥାଏ। ହସ ବାଣ୍ଟିଲେ ହସ କେବେ କମି ନଥାଏ, ବରଂ ଆପଣଙ୍କ ଠାରୁ ହସ ପାଇଥିବା ଲୋକଟି ସବୁବେଳେ ଆପଣଙ୍କୁ ମନେ ରଖିଥାଏ। 4, ଆପଣ ଏ ଦୁନିଆକୁ ଆସିବା ବେଳେ କିଛି ନା କିଛି ନ ଆଣି ବି ସବୁକିଛି ପାଇବା ପାଇଁ ସଂଘର୍ଷ କରୁ ଏବଂ ଶେଷରେ ଆମେ ସବୁକିଛି ଛାଡ଼ି ଖାଲି ହାତରେ ଚାଲିଯାଉ। ଏହା ହିଁ ଜୀବନର ପ୍ରକୃତ ସତ୍ୟ ଅଟେ। 5, ସମସ୍ତଙ୍କ ପାଖରେ ନିଜକୁ ପ୍ରୁଭ୍ କରିବା କିଛି ନେସେସରି ନାହିଁ ଯଦି, କାରଣ ତୁମେ ଠିକ୍ ଅଛ, ବାସ୍ ସେତିକି ହିଁ ଯଥେଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।